OSSC JEE main ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ପୋଲିସର ତିନୋଟି ଟିମ୍ ଦୁଇଟି ରାଜ୍ୟରେ ଡେରା ପକାଇଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ଏହି ନେଟୱାର୍କର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କେଉଁ ଜାଗାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିଭଳି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଥିଲା, ତାର ଖିଅ ଖୋଜୁଛି ବାଲେଶ୍ୱର ପୁଲିସ। ଗତ 21 ତାରିଖରେ ଅଭିଯୁକ୍ତଙ୍କୁ ଗୋଟିଏ ଦିନିଆ ରିମାଣ୍ଡରେ ଆଣିଥିଲା ପୁଲିସ। ବହୁ ତଥ୍ୟ ହାତେଇବା ପରେ ପୁଣି 23 ତାରିଖରୁ 5 ଦିନିଆ ରିମାଣ୍ଡରେ 5 ଜଣଙ୍କୁ ଆଣିଛି ପୋଲିସ। ସେମାନଙ୍କୁ ଜେରା କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଯେଉଁ ସବୁ ଲିଙ୍କ ଆସୁଛି, ତାକୁ ନେଇ ତଦନ୍ତ ଆଗକୁ ବଢ଼ୁଛି। ଚାକିରି ଆଶାୟୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ଟିମ୍। ଜିଲ୍ଲାରେ ଛୋଟ ଛୋଟ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ସେମାନେ ବିଭିନ୍ନ ଲିଙ୍କକୁ ନେଇ ତଦନ୍ତ କରୁଛନ୍ତି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ଗତ 4 ମାସ ଭିତରେ ବାଲେଶ୍ୱରରେ ଜବ୍ ଫ୍ରଡ୍ ଓ ନକଲି ସାର୍ଟିଫିକେଟ୍ ଭଳି ଚାରିଟି ଠକେଇ ମାମଲାରେ ପର୍ଦ୍ଦାଫାଶ କରିଥିଲା ବାଲେଶ୍ୱର ପୁଲିସ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ବର୍ତ୍ତମାନ ସମୟରେ ତିନୋଟି ଟିମ୍ ଆମର ଦୁଇଟା ଷ୍ଟେଟ୍ସ ବାହାରେ, ଷ୍ଟେଟ୍ ବାହାରେ ଦୁଇଟା ଷ୍ଟେଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଅଛି। ବହୁତ ଭାଏବଲ୍ ଲିଡ୍ ସେଥିରୁ ଆମକୁ ମିଳିଛି ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଥିରେ ଫର୍ଦର ଆରେଷ୍ଟ ମଧ୍ୟ କରିବୁ। ବର୍ତ୍ତମାନ ଆମର ମେନ୍ ଯେଉଁଟା ଫୋକସ୍ ରହୁଛି, ସେଇଟା କେଉଁ ଜାଗାରୁ କ୍ୱେଶ୍ଚନ୍ ପେପରଟା ଲିକ୍ ହେଇଥିଲା ଆଣ୍ଡ ଫାଇନାଲି ପିଲାମାନଙ୍କ ପାଖରେ କେମିତି ପହଞ୍ଚିଲା ଆଉ ମଝିରେ କେତେଟା ଲେୟର୍ ଥିଲା, ସେଇଟାକୁ ପୁରା ଏଣ୍ଟାୟାର ଚେନ୍ଟାକୁ ଆମେ ଡିଲିଂ କରିବା ପାଇଁ ଚେଷ୍ଟା କରୁଛେ ଆଣ୍ଡ ଖୁବ୍ ଶୀଘ୍ର ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ ମଧ୍ୟ କରିପାରିବୁ।
ବର୍ତ୍ତମାନ ଯେଉଁ ରିମାଣ୍ଡ ଆସିଥିଲା, କେବେ ରିମାଣ୍ଡ ଆସିଲା, କ'ଣ କ'ଣ ପଚରାଉଚରା କେବେ ପର୍ଯ୍ୟନ୍ତ ଚାଲିଛି, କେବେ ପର୍ଯ୍ୟନ୍ତ ଚାଲିବ ତାଙ୍କୁ?
ଇନିସିଆଲି ଆମେ ତାଙ୍କୁ 21 ତାରିଖକୁ ରିମାଣ୍ଡରେ ନେଇକି ଆସିଥିଲୁ। ଗୋଟେ ଦିନିଆ ରିମାଣ୍ଡ ମିଳିଥିଲା ସେତେବେଳକୁ। ଆମେ ଡିଟେଲ୍ ଇଣ୍ଟରୋଗେସନ୍ ସେତେବେଳେ ଯେତେବେଳେ କଲୁ, ସେଥିରୁ ଆହୁରି ଭାଏବଲ୍ ଲିଡ୍ସ ଆସିଲା ଆଣ୍ଡ ସେଥିପାଇଁ ଆମେ 23 ତାରିଖ ଦିନ ଆଉଥରେ 5 ଦିନିଆ ରିମାଣ୍ଡରେ ପାଞ୍ଚ ଜଣଙ୍କୁ ନେଇକି ଆସିଛୁ। ତାଙ୍କୁ ଡିଟେଲ୍ ଏବେ ବର୍ତ୍ତମାନ ଆମର ଇଣ୍ଟରୋଗେସନ୍ ଚାଲିଛି। ସେଥିରୁ ଆମକୁ ଯେଉଁ ଯେଉଁ ଲିଙ୍କ୍ସ ଗୁଡ଼ାକ ମିଳିଛି, ସେଗୁଡ଼ାକ ଇଚ୍ ଲିଙ୍କକୁ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ। ତା ସାଥିରେ ଆମେ ପିଲାମାନଙ୍କୁ ମଧ୍ୟ ଇଣ୍ଟରୋଗେଟ୍ କରିଥିଲୁ ଆଣ୍ଡ ତାଙ୍କ ତରଫରୁ ବି ଯେତିକି ଆମକୁ ଲିଡ୍ସ ମିଳୁଛି, ସେଗୁଡ଼ାକ ଆମେ ଇଣ୍ଡିଭିଜୁଆଲି ଭେରିଫାଇ କରୁଛୁ। ଆଜ୍ ଅଫ୍ ନାଉ ଷ୍ଟେଟ୍ ଭିତରେ, ଆମର ଡିଷ୍ଟ୍ରିକ୍ଟ ଭିତରେ ଆମର ପାଞ୍ଚଟି ସ୍ମଲ୍ ଟିମ୍ ବନାହେଇଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଲିଡ୍ସକୁ ଭେରିଫାଇ କରୁଛନ୍ତି। ଆଉ ଆମର ଷ୍ଟେଟ୍ ବାହାରେ ତିନୋଟି ଟିମ୍ ଅଛି, ଯେଉଁଟାକି ଦୁଇଟା ସେପାରେଟ୍ ଷ୍ଟେଟ୍ସରେ ଭେରିଫାଇ କରୁଛନ୍ତି।
ତ ଆଗରୁ ଏମିତି ଜବ୍ ଫ୍ରଡ୍ କେସ୍ କେତେଟା ହେଇଥିଲା, ତାର କ'ଣ ପୋଲିସ କ'ଣ ପାଇଛି?
ବାଲେଶ୍ୱରରେ ଏଇ ବିଗତ 4 ମାସ ଭିତରେ ଆମର ସହଦେବ ଖୁଣ୍ଟା ଥାନାରେ ଗୋଟେ ଆମେ ମେଜର ଜବ୍ ଫ୍ରଡ଼୍ ଏଇଭଳିଆ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁଥିରେ କି 31 ମାର୍ଚ୍ଚରେ ଆମେ ସେ କେସ୍ଟା କରିଥିଲୁ। ଦେନ୍ ଅଗେନ୍ ଆମର ସାଇବର ପୁଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଆମେ କେସ୍ କରିଥିଲୁ ଫେବୃଆରୀ ମାସରେ, ଯେଉଁଥିରେ କି ସିମିଲାରଲି ନୌକରି.କମ୍ରୁ ଡିଟେଲ୍ସ ନେଇକି ଏଇ ସେମାନେ ଗୋଟେ ଫ୍ରଡ଼୍ କରିବାର ଚେଷ୍ଟା କରିଥିଲେ। ଆଣ୍ଡ ସେ ଆଉ ଗୋଟେ କେସ୍ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅଣ୍ଡରରେ ହେଇଥିଲା, ଯେଉଁଥିରେ କି +2 ମାର୍କସକୁ ବଢ଼େଇ ଦେବା ପାଇଁ ଏମିତି ଫ୍ରଡ଼ଷ୍ଟର୍ସ ମାନେ ତାଙ୍କଠୁ ପଇସା ନେଇଥିଲେ। ତ ଆମେ ଦେଖୁଛୁ କି ଏଇ ଟାଇପ୍ର ମଲ୍ଟିପଲ୍ ୱେରେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନେ ଜବ୍ ଫ୍ରଡ଼୍ କରିବାର ଚେଷ୍ଟା କରୁଛନ୍ତି। ବହୁତ ଥର କ୍ୟାଣ୍ଡିଡେଟ୍ସ ମାନଙ୍କର ଡିଟେଲ୍ସ ଗୁଡ଼ାକ ଅନଲାଇନ୍ରୁ ସେମାନେ ସୋର୍ସ କରୁଛନ୍ତି। କେବେ କେବେ ଏଇ ଜବ୍ କନସଲଟାନ୍ସି ସର୍ଭିସେସ୍ ଭଳିଆ ବିହେଭ୍ କରିକି ସେଇଠୁ ସୋର୍ସ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଏଣ୍ଟାୟାର ନେଟୱାର୍କଟା ଅଛି, ତାକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ବର୍ତ୍ତମାନ ତତ୍ପର ଅଛୁ ଆଣ୍ଡ ଏଇଭଳିଆ ଫ୍ରଡ଼୍କୁ ଫ୍ୟୁଚରରେ କେମିତି ରୋକିପାରିବୁ, ସେଥିପାଇଁ ଆମେ ୱାର୍କ କରୁଛୁ।